ମୋ ନାଁ ହେଉଛି ଆଜ୍ଞା ବିଜୟ କୁମାର ଦେଵତା, ରାଜନଗର ନିର୍ବାଚନ ମଣ୍ଡଳୀ ଆଉ ରାଜନଗର ଅନ୍ତର୍ଗତ ଚାନ୍ଦି ବାଉଁଶମୂଳ ପଞ୍ଚାୟତରେ ଆମର ଘର। ମୁଁ ଦୀର୍ଘ ଦିନ ଜଣେ ପାଲା ଗାୟକ। ଆଉ ଆଜିର କଥାବସ୍ତୁ ମୁଁ ଟିକେ ଭଗବତ କଥା ଉପରେ ଦିପଦ କହିବାକୁ ଚାହୁଁଛି। କାରଣ ଭଗବତକୁ ଛାଡ଼ିଦେଲା ପରେ ଦୁନିଆରେ ସତ୍ୟ ବୋଲି ଆଉ କିଛି ନାହିଁ। ସର୍ବେ ସଂସାର ମିଥିଆ ନବଜଳ ତନୁ କୃଷ୍ଣ ନାମ ବି ସତ୍ୟ। କିନ୍ତୁ ଯେଉଁ ଭଗବତ କଥା କହିଲେ ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ ମାର୍ଗ ହେଉଛି ଗୋଟେ ତୀକ୍ଷ୍ଣ ତରବାରୀ ସଦୃଶ। ଏ ତୀକ୍ଷ୍ଣ ତରବାରୀ ସଦୃଶକୁ ଅନୁଭବ କରିଥିବା ଗୁରୁଙ୍କର ଆବଶ୍ୟକତା ହିଁ ଅଟେ। କାରଣ ଗୁରୁ ବିନା କୌଣସି କାର୍ଯ୍ୟ କରିହେବ ନାହିଁ। ପ୍ରତ୍ୟେକ ଜିନିଷ ଗୁରୁ ବିନା ଗତି ନାହିଁ ରେ ମାନସ, ଗୁରୁ ବିନା ଗତି ନାହିଁ। କାରଣ ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ, ସମସ୍ତ ବାଟ ଦେଖାଇଦେବେ ଏବଂ ସୁପଥାଭିମୁଖୀ କରିବେ କେ ନା ଗୁରୁ। ସେଇପାଇଁ କହିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ସେ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ସେ ହେଉଛନ୍ତି ତ୍ରିଗୁଣ ସ୍ୱରୂପୀ ପରମ ବ୍ରହ୍ମ। ତେଣୁ ଗୁରୁଙ୍କର ଆବଶ୍ୟକ। ଗୁରୁ ଧରିଲେ କ'ଣ ହେବ ନା, ଗୁରୁ ଧରିଲେ ଏ ଜୀବକୁ ସୁପଥାଭିମୁଖୀ କରି ଭଗବତାଭିମୁଖୀ କରିବ। କାରଣ ଭଗବାନଙ୍କୁ ଛାଡ଼ିଦେଲେ ଦୁନିଆରେ ସତ୍ୟ ବୋଲି କିଛି ନାହିଁ। ଭଗବାନ କହିଲେ ସେ ହେଉଛନ୍ତି ବିଶ୍ୱର କର୍ତ୍ତା ଏବଂ ଭଗବାନଙ୍କୁ ସଦା ସର୍ବଦା ଅର୍ଚ୍ଚନା, ବନ୍ଦନା, ସ୍ମରଣ, କୀର୍ତ୍ତନ କଲେ ଏ ଜୀବର ପରମ କଲ୍ୟାଣ ହେବ, ଆତ୍ମାର ସଦ୍ଗତି ହେବ ଏବଂ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ଭଗବାନ ଆମକୁ କେବେ ଭୁଲି ନାହାନ୍ତି। ଆମେ ମାୟାଜାଲରେ ପଡ଼ି ଭଗବାନଙ୍କୁ ଭୁଲି ଯାଉଛୁ। କାହିଁକିନା ଭଗବାନ କହିଛନ୍ତି, ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ସପ୍ତମ ଅଧ୍ୟାୟ ସପ୍ତମ ଶ୍ଲୋକରେ, ମତଃ ପରତର ନାନ୍ୟତ୍ କିଞ୍ଚିଦପି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋକ୍ତଂ ସୂତ୍ରେ ମଣିଗଣା ଇବ। ମୁଁ ଗୋଟିଏ ସୂତାରେ ସମସ୍ତ ବିଶ୍ୱର ଜୀବଜଗତ ରୂପକ ପୁଷ୍ପ ଗୁଡ଼ିକୁ ମୁଁ ହାର କରି ଗଳାରେ ଲମ୍ବାଇଛି। କିନ୍ତୁ ଫୁଲକୁ ସମସ୍ତେ ଆମେ ଦେଖୁଛନ୍ତି, ହେଲେ ସୂତାକୁ କେହି ଦେଖିପାରୁନାହାନ୍ତି। କାରଣ ସନ୍ଥ କବି ଭୀମ ଭୋଇଙ୍କର ଗୋଟିଏ ପଦ ଅଛି, ରୂପରେଖ ନାହିଁ ହେ ଶୂନ୍ୟ ଦେହେ ଅଛ ଦେ ହୋଇ। ତାଙ୍କୁ ଭଲ ପାଇବା ପାଇଁ ହେଲେ, ଭଗବାନ ଆମକୁ ଭଲ ପାଇବା ପାଇଁ ହେଲେ, ଦେବର୍ଷି ନାରଦ ଦିନେ କହିଥିଲେ, ପ୍ରଭୁ, ମର୍ତ୍ତ୍ୟବାସୀ ଏତେ ଆପଣଙ୍କୁ ଗୋଟେ ଭଲ ପାଉଛନ୍ତି, ଆପଣ ତିଳେ ମାତ୍ର ତାଙ୍କ କଥା ଶୁଣୁ। କହିଲେ, ଆରେ ମୋତେ କେହି ଭଲ ପାଉନାହାନ୍ତି। ନା ଆଉ ନା, ପ୍ରଥମ ଦେଖ, ଯଦି ଜୀବକୁ ଜୀବ ନିଜେ ଭଲ ନ ପାଇ ଶିଖିଛି, ମଣିଷକୁ ମଣିଷ ଯଦି ଭଲ ପାଇ ନ ଶିଖିଛି, ତାହେଲେ ମୋତେ ସିଏ ପାଇବ କ'ଣ? ମୁଁ ସବୁଠାରେ ଅଛି, ମୁଁ ସମସ୍ତଙ୍କ ଦେହରେ ଅଛି ଏ ଜୀବ ଜଗତ। କାରଣ ଯେତେବେଳେ ମନୁଷ୍ୟ ଜନ୍ମ ହେଲା, ମୁଁ ଖୁସି ହେଲି। କାରଣ ଦୁର୍ଲଭ ମାନୁଷ ଦେହ ଦେହିନାଂ କ୍ଷଣଭଙ୍ଗୁର, ଦୁର୍ଲଭ ଶରୀର, ସେ ଶରୀର ମଧ୍ୟରେ ମୁଁ ରହିଛି। ପ୍ରତି ଜୀବାଣୁ ପରିମାଣୁ ଆଦି ପଦାର୍ଥଟାରେ ମୁଁ ରହିଛି। ତେଣୁ ମଣିଷ ମଣିଷକୁ ଭଲ ପାଇ ଶିଖୁ, ତାପରେ ମୋତେ ସେ ଭଲ ପାଇବ। କାରଣ ତାଙ୍କ ଛଡ଼ା ଦୁନିଆରେ ଆଉ କିଛି ଶାନ୍ତି ନାହିଁ, ଆନନ୍ଦ ନାହିଁ, ସୁଖ ନାହିଁ। ଗୋଟିଏ ଛୋଟିଆ କଥା କହୁଛି, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବନବାସ ଗଲେ, ମନ ଦୁଃଖରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାମ ଭକ୍ତ ଭରତ। ତୀର୍ଥରାଜ ପ୍ରୟାଗ ଚାହିଁଦେଲେ, ଜାଣିପାରିଲେ ରାମ ଭକ୍ତ ଭରତଙ୍କର ମନରେ ଦୁଃଖ ଅଛି। କିପରି ଜାଣିଲେ ନା, ଆମର ଯଜୁର୍ବେଦ ପ୍ରମାଣ କରେ, ଆକାରଇ ରିଙ୍ଗତିର୍ଗତିଆ ଚେଷ୍ଟୟା ଭାଷଣେ ନଚ ନେତ୍ର ବକ୍ର ବିକାରଶ୍ଚ ଜ୍ଞାୟତ୍ୟନ୍ତର୍ଗତଂ ମନଃ। ଜଣକୁ ଚାହିଁଦେଲେ ତାର ମନର ଭାବ କ'ଣ ଜାଣିହେବ। କାରଣ ଓଡ଼ିଆ ସାହିତ୍ୟ ପ୍ରମାଣ କରେ, ବଦନର ଭାବ ମାନବ ହୃଦୟ ପୁସ୍ତକର ସୂଚୀପତ୍ର, ବଚନେ ଦର୍ଶିତ ହୋଇଥାଏ ତାହା ଜୀବନର ପ୍ରତିଛତ୍ର। ତେଣୁ ଚାହିଁଦେଲେ ତୀର୍ଥରାଜ ପ୍ରୟାଗ ରାମ ଭକ୍ତ ଭରତଙ୍କର ମୁଖମଣ୍ଡଳକୁ ମ୍ଳାନ ପଡ଼ିଯାଇଛି। ଜାଣିପାରିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯାଇଛନ୍ତି ବନବାସ, ସାନ ଭାଇଙ୍କର ମନରେ କେତେ ଦୁଃଖ। ଡାକିଦେଲେ, ହେ ରାମ ଭକ୍ତ ଭରତ, ତୁମ ମନରେ ଯେଉଁ ଦୁଃଖ ଅଛି ସେ ଦୁଃଖକୁ ଦୂର କରିଦେବି, ଏପରି ମୋ ପାଖରେ ଔଷଧ ଅଛି। ନା କ'ଣ? ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ବର ଦେଇ ତୁମ ମନରେ ଥିବା ଦୁଃଖକୁ ଦୂର କରିଦେବି। ହାତ ଯୋଡ଼ିଦେଲେ ତୀର୍ଥରାଜ ପ୍ରୟାଗ। କହିଲା ରାମଭକ୍ତ ଭରତ ହାତ ଯୋଡ଼ି କହିଲେ, ହେ ତୀର୍ଥରାଜ ପ୍ରୟାଗ, ମୋର ଏ ଔଷଧ ଦରକାର ନାହିଁ, କିନ୍ତୁ ଗୋଟିଏ ଔଷଧ ମୋତେ ଆପଣ ଦିଅନ୍ତୁ।
ଜନମ ଜନମ ରତି ରାମ ପଦ ଇହ ବର ଦାନ ନ ଆନ। କହିଲେ, ମୋର ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ବର ଆବଶ୍ୟକ ନାହିଁ। ଜନ୍ମ ଜନ୍ମାନ୍ତରେ ଶ୍ରୀରାମଙ୍କର ପଦାରବିନ୍ଦରେ ଅଟଳ, ଅଚଳ, ନିର୍ମଳ ଭକ୍ତି ରହୁ। କାରଣ ଭଗବାନ ଭକ୍ତିକି ସନ୍ତୁଷ୍ଟ ପାଆନ୍ତି। ବ୍ୟାଧସ୍ୟା ଚରଣମ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁ ନାମ ରୂପମଧିକಂ କିଂ ତତ୍ସୁଦମ୍ନୋ ଧନ ବଂଶଃ କୋ ବିଦୁରସ୍ୟ ଯାଦବପତେ ରୌଦ୍ରସ୍ୟ କିಂ ପୌରୁଷಂ ଭକ୍ତି ତୁଷ୍ୟତି କେବଳ ନଚ ଗୁଣୈର୍ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିକୁ ଭଲ ପାଆନ୍ତି। ତେଣୁ ଆମେ ଭକ୍ତିପୂତ ଭାବରେ ଭଗବାନଙ୍କୁ ଅର୍ଚ୍ଚନା, ବନ୍ଦନା, ସ୍ମରଣ କରିଥିବା, ସ୍ମରଣ ବନ୍ଦନ କରିବା ଏବଂ ଠାକୁରଙ୍କର କଥାକୁ ସଦା ସର୍ବଦା ମନ ମଧ୍ୟରେ ସ୍ମରଣ କରିବା। ଆମେ ଧର୍ମ କରିବା। ଧର୍ମ କ'ଣ? ଆମର ଓଡ଼ିଆ ଭାଗବତ କହେ, ଏ ବେଦ ବିଧାନ ଯେଉଁ କର୍ମ ତାହାକୁ ବୋଲିବାଟି ଧର୍ମ। ଜଗନ୍ନାଥ ଦାସ କହିଦେଲେ ଓଡ଼ିଆ ଭାଗବତରେ, ବେଦ ବିଧାନ ଯେଉଁ କର୍ମ, ବେଦ ଯେଉଁ ବିଧାନ କଲା, ବିଧାନ ମାନେ ନିୟମ, ସେ ନିୟମକୁ ମାନିକି ଚାଲିବା ତାହା ହେଉଛି that ଧର୍ମ। ବେଦ ସୃଷ୍ଟି କଲା, ଇଏ ଠାକୁର, ଇଏ ଠାକୁରାଣୀ, ଇଏ ଦେବତା, ଇଏ ବ୍ରାହ୍ମଣ, ଇଏ ପିତା, ଇଏ ମାତା। ବର୍ତ୍ତମାନ ତ ବାପା ମାଆଙ୍କର ସେବା ନାହିଁ, ବାପା ମାଆଙ୍କୁ ପୂଜା ନାହିଁ। ଆଉ ଯେଉଁ ପୁଅ ବାପା ମାଆଙ୍କୁ ସେବା ନ କରନ୍ତି, ଗୁରୁ ଗୁରୁଜନଙ୍କୁ ସେବା ନ କରନ୍ତି, ତାଙ୍କର ଭବିଷ୍ୟତ ଅନ୍ଧକାର। କାରଣ ଯଦି କୌଣସି ଗୋଟିଏ ବାପର ମନରେ ଦୁଃଖ ଆସେ, ପିତୃସ୍ତେ ଦୁଃଖିନୋର ଦୁଃଖାତ ପତତ୍ୟ ଶୋଚୟୋ ଯଦି ତେନ ପାପେନ ତେ ବତ୍ସ ପତନଂ ଦେବ ସର୍ବବତ୍। ତେଣୁ ଆମେ ସଦା ସର୍ବଦା ବାପ ମାଆଙ୍କର ସେବା, ବାପ ମାଆଙ୍କର ପୂଜା, ଠାକୁର ଠାକୁରାଣୀ ପୂଜା, ଗୁରୁ ଗୁରୁଜନଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଭଗବାନ ଖୁସି ହେବେ, ଭଗବାନ ଶାନ୍ତି ହେବେ। ଆଉ ଭଗବାନ କହିଲେ କେଉଁଠି ନଥାନ୍ତି, ସମସ୍ତେ ଆ ବ୍ରହ୍ମ ତମ ପର୍ଯ୍ୟନ୍ତ ପରମାତ୍ମା ସ୍ୱରୂପକಂ ସ୍ଥାବର ଜଙ୍ଗମଶ୍ଚୈବ ପ୍ରଣମାମି ଜଗନ୍ମୟ। ଏତେ କହି ମୋର କଥା ରଖୁଛି। ନମସ୍କାର।